ବରଗଡ଼ ଜିଲ୍ଲା ଚାଷୀମାନଙ୍କର ଦୁଃଖ କହେଲେ ନି ସରେ। ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣି କହେସନ୍, ହେଲେ ବରଗଡ଼ ଜିଲ୍ଲା ଚାଷୀ ଭାଇମାନଙ୍କର ପିଛା ନି ଛାଡ଼ବାର୍ ଦୁଃଖ। କେତେ ହଟହଟା ହେଉଛନ୍ ଚାଷୀ ଭାଇମାନେ, ସତେ ଯେନ୍ତା ଲାଗୁଛେ ତାକର ଦୁଃଖ ବୁଝବାର୍କେ କେହି ନାଇଁନ। ଧାନ ଚାଷ କରୁଛନ୍ ସତେ, ହେଲେ ଧାନ ବିକି ନାଇଁ ପାରବାର୍। ଧାନ ବିକବାର୍କେ ଆମର୍ ସରକାର ଟୋକନ ସିଷ୍ଟମ କରିଛନ୍, ହେଲେ ସେଟା ବି କିଛି କାମ ନି ଦେବାର୍। ବରଗଡ଼ ଜିଲ୍ଲା ଚାଷୀ ଭାଇମାନଙ୍କର ଦୁଃଖ କହେଲେ ନାଇଁ ସରେ। ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣି କହେସନ୍, ହେଲେ ବରଗଡ଼ ଜିଲ୍ଲା ଚାଷୀ ଭାଇମାନଙ୍କର ପିଛା ନି ଛାଡ଼ବାର୍ ଦୁଃଖ। କେତେ ହଟହଟା ହେଉଛନ୍ ଚାଷୀ ଭାଇମାନେ, ସତେ ଯେନ୍ତା ଲାଗୁଛେ ତାକର ଦୁଃଖ ବୁଝବାର୍କେ କେହି ନାଇଁନ। ଧାନ ଚାଷ କରୁଛନ୍ ସତେ, ହେଲେ ଧାନ ବିକି ନାଇଁ ପାରବାର୍। ଧାନ ବିକବାର୍କେ ଆମର୍ ସରକାର ଟୋକନ ସିଷ୍ଟମ କରିଦେଇଛନ୍, ହେଲେ ସେଟା ବି କିଛି କାମ ନି ଦେବାର୍। କାହାରନୁ ଟୋକନ ନେନ ତ କାହାରନୁ ଟୋକନ ଅଛେ, ହେଲେ ସେଟା ଲ୍ୟାପ୍ସ ହେଇଯାଇଛି। ଇ ସବୁ ଅସୁବିଧା ଭିତରେ ଅଛନ୍ ଆମର୍ ବରଗଡ଼ ଜିଲ୍ଲା ଚାଷୀ ଭାଇମାନେ। ବରଗଡ଼ ଜିଲ୍ଲା କଂଗ୍ରେସ ପ୍ରାର୍ଥୀ ନିପନ ଦାସ କନବାର ଗାଁର ଚାଷୀ ଭାଇମାନଙ୍କର ସାଙ୍ଗେ ଏ ଜିଲ୍ଲା ଯୋଗାଣ ଅଧିକାରୀ ବରଗଡ଼ନୁ ଧାରଣା ଦେଇଥିଲେ। ସକାଳ 9ନୁ ସନ୍ଧ୍ୟା 3 ବଜେ ତକ୍ ଚାଷୀ ଭାଇମାନେ ବସିକରି ରହିଲେ, ହେଲେ CSO ଆଜ୍ଞାଙ୍କର ଦେଖା ନେଇ କି ତାଙ୍କର କେନ୍ସି ଷ୍ଟାଫ୍ମାନଙ୍କର ବି ଦେଖା ନେଇ। ଚାଷୀ ଭାଇମାନଙ୍କର ଦୁଃଖ ବୁଝବାର୍କେ କେନ୍ସି ଆଜ୍ଞାମାନେ ଦେଖା ନି ଦେଲେ। CSO ଆଜ୍ଞା ସନ୍ଧ୍ୟା 5 ବଜେ ଆସ୍ମି ବୋଲି ଫୋନ୍ କରି କରି କହିଥିଲେ। ଚାଷୀ ଭାଇମାନେ ଭୁକେ ଛଟପଟ। ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବା ଏନ୍ତା ବସିଥିମୁ ବୋଲି ଚାଷୀ ଭାଇମାନେ କହିଛନ୍। ଦେଖାଯାଉ କେତେ ଦିନ ତକ୍ ଚାଷୀ ଭାଇମାନେ ଭୁକେ ଉପାସେ CSO ଆଜ୍ଞାଙ୍କର ଅଫିସ ଆଗରେ ବସିଥିବେ ଆଉ କେବେ ଆମର ସରକାର।
ବରଗଡ଼ରେ ଚାଷୀ ହଟହଟା। ଧାନ ଅମଳ କରୁଛି ସତ, ତାହା ବିକ୍ରି କରିପାରୁନାହିଁ। କ'ଣ ପାଇଁ ବିକ୍ରି ହେଇପାରୁନାହିଁ? କେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଛି ତ କେତେବେଳେ କାହାକୁ ଟୋକନ ମିଳୁନାହିଁ। ଆଜି ପୁଣି କରବାର ପଞ୍ଚାୟତରୁ କିଛି ଚାଷୀ ଆସିଥିଲେ ତାଙ୍କର ଧାନକୁ ବିକ୍ରି କରିବା ପାଇଁ। ସିଧାସଳଖ ଦେଖିବା କ'ଣ ସେମାନେ କହୁଛନ୍ତି। ଦାଦା, ଆଜି କ'ଣ CSO ଅଫିସରେ କାଁ ଥିଲେ ଏଇଟା ଧାରଣା ଦେଇଛ?
ଆକ୍ଚୁଆଲି ଚାଷୀମାନେ ଧାନ ଅମଳ କଲା ପରେ ଆଜି ସେମାନେ ବହୁତ ତକଲିଫ କରୁଛନ୍। ତାରପରେ ସେମାନେ ବିକ୍ରି କରବାର୍ ଲାଗି ଯେନ୍ ତକଲିଫଟା ହଉଛେ, ଯେନ୍ ସମୟରେ ଅମଳ ସମୟରେ ପଇସା ପାଇଲା ବେଲେ ଯେନ୍ ଲାଗ ବାଡ଼ି କରିକି ଲୋକ ଚାଷ କରୁଛନ୍, ସେଟା ସୁଝବାର୍ ଲାଗି ତ ବିକି ନାଇଁ ପାରିଲା ବେଲେ ସେ ପରିସ୍ଥିତି ମାନେ ଉପୁଜୁଛେ। ଆର୍ ଆଜି ଚାଷୀ CSO office, PACS office, ତାରପରେ ଆପଣଙ୍କର ମାର୍କେଟ ଦୌଡ଼ି ଦୌଡ଼ି ତାର ଅବସ୍ଥା ସାଂଘାତିକ ହେଇଯାଉଛି। ତାରପରେ ବି ଟୋକନ ଲ୍ୟାପ୍ସ ହେଇଯାଉଛି। ଟୋକନ ଲ୍ୟାପ୍ସ ହେବାର ରିଜନ୍ ହେଉଛି ଟ୍ୟାଗ୍ ନାଇଁ ଯିବା। ଯଦି ଟ୍ୟାଗ୍ ନାଇଁ ଦିଆହେବା, ଟୋକନ ଲ୍ୟାପ୍ସ ହଉଛି, ସେଥିରେ ଚାଷୀର ଦୋଷ କାଣା ଅଛି? ଚାଷୀ କିଛି ଦୋଷ ନାଇଁ କରି କରିକି ଆଜି ତାମାନେ ଚାଷୀ ବହୁତ ଅପଦସ୍ତରେ ପଡ଼ୁଛେ, ଟୋକନ ଲ୍ୟାପ୍ସ ହଉଛି। ସେ ଧାନ ସେ ବିକବା କେନ, ଖାଇବା କାଣା, ଆଉ ଥରେ ଚାଷ କରବା କାଣା? ତ ସେ ପରିସ୍ଥିତିରେ ଆଜି କନବାର ମାର୍କେଟରେ, କନବାର ପିସିରେ ଯେନ୍ ଅବସ୍ଥା ଆଜି ହେଇଛେ ଯେ ଲ୍ୟାପ୍ସ ହେଇଯିବା ବୋଲିକିରି ଯେନ୍ ଆସିକିରି ସମସ୍ତେ ଆଜି କନବାର ପିସିର ସମସ୍ତେ ଚାଷୀମାନେ ଆସିକିରି ଯେତେବେଳେ ଧାରଣାରେ ବସିଥିଲେ, ତାଙ୍କ ସାଙ୍ଗେ ଆମେ ବସିଥିଲୁ। ସେ ଆଜି ଇହାଦେ ଦୀର୍ଘ 4-5 ଘଣ୍ଟା ବସିଲା ପରେ ଆଜି ଇହାଦେ ଏସୁରାନ୍ସ ମିଳିଲା ଯେ ଆଜି ଯାହା ଯେନ୍ଟା କେନ୍ସି ଟୋକନ ଲ୍ୟାପ୍ସ ନାଇଁ ହୁଏ। ଆଜିକାଲି ଯେନ୍ଟା ଅଛି 17 ତାରିଖରେ, ଯେନ୍ଟା 18 ତାରିଖର ଫେର୍ ଯେନ୍ଟା ଅଛି, ତାହାକେ ନେଇକିରି ଆଗାମୀ ଫେର୍ ଫର୍ଦର ଟ୍ୟାଗ୍ ଦିଆହେବା ବୋଲିକିରି ବୋଲେ ସେଥିର୍ଲାଗି ସେଟା ଆଜି ସେମାନେ ଡିସାଇଡ଼୍ କଲା ପରେ ଆଜି ଆମେ ଯାଇକିରି ଚାଷୀମାନଙ୍କର ସାଙ୍ଗେ କଥା ହେଇକିରି ଚାଷୀମାନେ ଆଜି CSO ଅଫିସକୁ ଯାଉଛନ୍। କିନ୍ତୁ ଆଗାମୀ ଦିନରେ ଯେନ୍ ପ୍ରକାର ଇରେଗୁଲାରିଟି ଆଉ ଇଲିଗାଲିଟି ହଉଛି ପିସି ମାନକେ ଆଉ ସପ୍ଲାଏରେ, ଯଦି ସେଟା ସମାଧାନ ନାଇଁ କରାଯିବା ଆର୍ ଚାଷୀମାନଙ୍କର ଧାନ ବିକି ନାଇଁ ପାରବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ଭୟାବହ ରୂପ ନେବା। ଆଉ କଂଗ୍ରେସ ଦଳ ହିସାବରେ କଂଗ୍ରେସ ଦଳ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାଡ଼େ ଠିଆ ହେବା। ସେ ଲାଠି ମାଡ଼ ହଉ ଆଉ ଖାଇବାର ପଡ଼ୁ କି ଜେଲ୍ ଯିବାର ପଡ଼ୁ, ଯାହା ବି ହେଇଯାଉ, ଚାଷୀମାନଙ୍କ ସାଙ୍ଗେ ସୁନିଶ୍ଚିତ ଭାବରେ ରହିକିରି ଆଗାମୀ ଦିନରେ ଲଢ଼େଇ କରିବା।
ସରକାରର ଏଇ ସିଷ୍ଟମକୁ କ'ଣ ବଦଳାଇବାର ଅଛି? ଆପଣ କ'ଣ ମତାମତ ଅଛି?
ଦେଖୁନ୍, ଟୋକନ ସିଷ୍ଟମ ଯେତେବେଳେ ଲାଗୁ ହେଲା, ଟୋକନ ସିଷ୍ଟମକେ ସମସ୍ତେ ଚାଷୀ ସବୁ ଜାଗାରେ ବୃହତ ମାତ୍ରାରେ ବିରୋଧ କରିଥିଲେ, ଆମେ ବି ବିରୋଧ କରିଥିଲୁ।
ଟୋକନ ସିଷ୍ଟମ ହିଁ ଭୁଲ ହେ, ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ, ଏଇ 12 + 3 15। 12 + 3ର ଅର୍ଥ ତ ବୁଝବାଟା ମୁସ୍କିଲ ହେ, କାରଣ 12 ଠିକ୍ ଅଛି, ଟୋକନ ଆସିଲା ଯେଦିନ ମେସେଜ ଆସିଲା 12 ଦିନ ଭିତରେ ଏରାଇଭାଲ ହେବା, ଏରାଇଭାଲ ହେଲା ପରେ 3 ଦିନ ଭିତରେ ଯଦି ଧାନ ନାଇଁ ଉଠଲା ବୋଲେ ତାହେଲେ ସେ ଧାନ ଲ୍ୟାପ୍ସ ହେଇଯିବା, ଟୋକନ ଲ୍ୟାପ୍ସ ହେଇଯିବା, ଯେନ୍ଥିରେ କି ଚାଷୀର କୌଣସି ଭୁଲ ନାଇଁନ। ବିନା ଭୁଲ ଚାଷୀର ଥାଇକିରି ଯଦି ଟୋକନ ଲ୍ୟାପ୍ସ ହେବା ବୋଲେ ଚାଷୀ ଧାନଟା କେନ ବିକବା? ଆଉ ଇ ପରିସ୍ଥିତିରେ ଯଦି ଯେନ୍ ହିସାବରେ ଚାଲିଛି, ସେ ସିଷ୍ଟମଟାକେ ବିରୋଧ କରାହଉଛି। ଯେନ୍ ଜାଗାନ ଜଣଙ୍କର ଭୁଲ ନାଇଁ ଥାଇକି ତାକେ ପନିଶମେଣ୍ଟ ନାଇଁ ଦିଆ ହୁଏ, ଏଇଟା ଗୋଟେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ କଥାଟେ ଯେ ବିନା ଭୁଲରେ କାହାକେ ପନିଶମେଣ୍ଟ ନାଇଁ ଦିଆ ହୁଏ। 100ଟା ଦୋଷୀ ଖଲାସ ହେଇଯାଉନ୍, 100ଟା ଦୋଷୀ ବର୍ତ୍ତି ଯାଉନ୍ ପଛେ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ସେ ଜାଗାନୁ ପନିଶମେଣ୍ଟ ନାଇଁ ପାଇବାର କଥା, ଯେନ୍ ଏଇଟା ଆମର କନଷ୍ଟିଟ୍ୟୁସନାଲ ବେସ୍ ହେ, ସେଟା ଆଜି ହ୍ୟାମ୍ପର ହେଇଗଲା। ଆର୍ ବିନା ଚାଷୀର ଭୁଲ ଥାଇକିରି ଚାଷୀ ଧାନ ବିକି ନାଇଁ ପାରବା, ସେ କେନ୍ ପ୍ରକାର ଅବସ୍ଥା ଭୋଗ କରବା ଆଗାମୀ ଦିନରେ, ଆଗାଡ଼ାର ଚାଷ କେନ୍ତା କରବା, କାଣା କରବା, ସେଥିର ପରିସ୍ଥିତି ବହୁତ ଭୟାବହ ହେବାର୍ ଲାଗି ଯାଉଛି। ଇ ସିଷ୍ଟମଟା ହିଁ ଭୁଲ ଅଛି।
ସବୁ
ଯେନ୍ ବି ଧାନ ଆସବା, ଆମର ଦାବି ହେଲା ଯେନ୍ ବି ଧାନ ଆସୁ, ମାର୍କେଟ ରେଟ୍ ପଡ଼ବା ମାନେ ସେଟା ବିକ୍ରି ହେବାର ଜରୁରୀ, ସେଟା ସରକାର ଗ୍ରହଣ ଘିନବାର ଜରୁରୀ। ଯଦି ଆଉ ଗୋଟେ କଥା ମୁଁ କହେମି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ପ୍ୟାକ୍ସକେ ଦିଆହେଇଛି ଧାନ। ଚାଷୀ ତ ଡାଇରେକ୍ଟ ମିଲ୍କେ ଧାନ ନାଇଁ ବିକବା, ପ୍ୟାକ୍ସକେ ବିକା ହଉଛି। ଚାଷୀ ପ୍ୟାକ୍ସକେ, ସରକାର ପ୍ୟାକ୍ସ ଘିନବା ବୋଲି ଦଉଛେ, ପ୍ୟାକ୍ସକେ କମିଶନ ବି ସେଥିର୍ଲାଗି ଦିଆ ହଉଛେ ଯେ ସେ ଧାନ ଘିନବା, ପରଚେଜ କରବା ଆର୍ ଧାନ ଘିନଲା ପରେ ସେଟା ପଠାବା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପ୍ୟାକ୍ସ ତ ଧାନ ନାଇଁ ଘିନବା ନା, ସେ 30 ଟଙ୍କା ଯେନ୍ ନଉଛି, କାଏଁଥିରୁ ନଉଛି, କାଏଁଥିର୍ ଲାଗି ଦିଆହଉଛି ସେ ପଇସା? ଯେନ୍ କମିଶନ ଚାଷୀର ପଇସା ତାହାକେ ପ୍ୟାକ୍ସକେ ଦିଆଗଲା, ସେଟା କାଏଁଥିର୍ ଲାଗି ଦିଆହଉଛି? ଯଦି ସେ ଡାଇରେକ୍ଟ ପ୍ୟାକ୍ସ ଖାଲି କମ୍ପ୍ୟୁଟରରେ ଧରିକି ଯୋଡ଼େ ପିଲା ବସାବା ବୋଲି ଦିଆହେଇଛି, ସେଟା ନୁହେଁ। ଜିନିଷ ହେଲା ନିୟମ ଯେନ୍ଟା ଅଛି, ପ୍ୟାକ୍ସ ଘିନବା, ପ୍ୟାକ୍ସ ଧାନ ଘିନି ନଉ ଚାଷୀର ସବୁ, ସେ ହୋର୍ଡିଂ କରିକି ରଖୁ ଆର୍ ସେ ବିକୁଥାଉ ଯାହା ଯାହାକେ ବିକବା। ପ୍ୟାକ୍ସ ତ ଘିନବାର ଅଛି ନା ଚାଷୀ ନୁ, ତ ପ୍ୟାକ୍ସ ଯେହେତୁ ଚାଷୀ ନୁ ପ୍ୟାକ୍ସ ଘିନବା, ଚାଷୀ ପ୍ୟାକ୍ସ ଘିନି ନଉ ଚାଷୀ ନୁ ପଇସା ଦେଇକିରି ଆର୍ ନେଇକିରି ଯାଉ ଆଉ ସେ ବିକୁଥାଉ, ଯେନ ହୋର୍ଡିଂ କରବା ସେ ତାର ଗୋଡାଉନ କରିକିରି ସେ ରଖୁ।
ଏଇଟା କ'ଣ ସରକାର ଜାଣିନାହିଁ? ସରକାର ତ ଜାଣିଛି, କିନ୍ତୁ ଚାଷୀମାନଙ୍କୁ କାହିଁ ଏମିତି ଅସନ୍ତୋଷରେ ସେ ରଖୁଛି? ସରକାର କେବେ ଦୃଷ୍ଟି ଦେବ?
ଶୁଣନ୍ତୁ, ସରକାର ବେଶୀ ଦିନ ରହିଗଲାନ, ଆମେ ତ କହେମା ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଶୀ ଦିନ ରହିଗଲାନ, ଯେନ୍ଥିର୍ଲାଗି ସେମାନେ ଯେହେତୁ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକେ ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲରେ କରାହଉଥିଲା, ଏ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଷ୍ଟେଟ୍ରେ ସେଣ୍ଟ୍ରାଲାଇଜ୍ କରିଦେଲେ। ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାରଟା ଗୋଟେ ସବୁବେଲେ ଦେଶର ଆମର ଇଥିର୍ଲାଗି ଗଣତନ୍ତ୍ର ଲାଗି ଭଲ୍ ହେ, କିନ୍ତୁ ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର କରିଦେଲେ ଯାଉଛନ୍। ଯେନ୍ଟା ଆଗରୁ ଡିସେଣ୍ଟ୍ରାଲାଇଜ୍ କରାଯାଉଥିଲା ପାୱାରକେ, ଇହାଦେ ସିଷ୍ଟମରେ ପାୱାରକେ ସେଣ୍ଟ୍ରାଲାଇଜ୍ କରବାର୍ ଲାଗି ଚେଷ୍ଟା କରୁଛନ୍, କେନ୍ଦ୍ର ସରକାର ବୋଲୁନ୍ କି ରାଜ୍ୟ ସରକାର ବୋଲୁନ୍, ଉଭୟ ସରକାର। ଆର୍ ବେଶୀ ଦିନ ଏସି ରୁମ୍ ଭିତରେ ରହିକରି ଯେନ୍ ମାନେ ପଲିସି ତିଆର କରୁଛନ୍, ଚାଷୀର ଦୁଃଖ ସେମାନେ କାଣା ବୁଝିବେ? ଏସି ରୁମ୍ ଭିତରେ ବସିଛନ୍, ପଲିସି ତିଆର କରୁଛନ୍ ଆର୍ ସେ ପଲିସି ସବୁ ଜିଲ୍ଲାରେ ଲାଗୁ କରୁଛନ୍। କାରଣ ପ୍ରୋକ୍ୟୁରମେଣ୍ଟ
କ'ଣ ସେଥିରେ ଚାଷୀ ଉପକୃତ ହେଉଛନ୍ତି? ସରକାରକୁ ଗୋଟିଏ କ୍ୱେଶ୍ଚନ୍ ରହିବ।
ଚାଷୀକେ ଅପଦସ୍ତରେ ପକଉଛନ୍, ଚାଷୀ ବିକି ନାଇଁ ପାରବାର୍ ଧାନ ବହୁତ ଅସୁବିଧାରେ ଭୋଗ କରୁଛେ। ଯେହେତୁ ଗ୍ରାଉଣ୍ଡ ରିଆଲିଟି ଅସୁବିଧା ହଉଛେ, ସେଥିରେ ପଲିସି ଭଲ୍ ବୋଲିକିରି କେନ୍ତା କୁହାଯିବା? ଯଦି ଗ୍ରାଉଣ୍ଡ ରିଆଲିଟିରେ ବେସ୍ରେ ଯଦି ଭଲ୍ ଥିତା, ଯଦି ଚାଷୀ ବିକି ପାରୁଥିତେ ଇଜିଲି ଧାନ ବୋଲେ ସେଟାକେ ଆପଣ ଭାବି ନେତେ ଗୋଟେ ପଲିସିଟେ ଭଲ୍ ହେଇଛେ ବୋଲିକିରି। ଯେନ୍ ଜାଗାନ ଚାଷୀ ଧାନ ବିକ୍ରି କରି ନାଇଁ ପାରବାର୍, ପଲିସି ହିଁ ଖରାପ ଅଛେ ବୋଲିକିରି ଧରାଯିବା। ରିଜଲ୍ଟ ଆପଣ ବହୁତ ପାଠ ପଢ଼ିଲେ ମାର୍କ ଆଣିଲା ବେଲେ ଶୂନ ବେଲେ କାଣା ଆପଣ ପଢ଼ିଲେ କାଣା? ତ ନିହାତି ଭାବରେ ଆପଣ ଟେବୁଲ୍ 18 ଘଣ୍ଟା ବସିଥିଲେ, 15 ଘଣ୍ଟା ବସିଥିଲେ କାଣା ହେବା? କଥା କହିବାର ଅଛି ଯେନ୍ result will decide the policy whether it ଯେନ୍ଟାକି ଠିକ୍ ହେ କି ଭୁଲ ହେ ବୋଲି। ଆଜି ରିଜଲ୍ଟ କାଣା ହଉଛେ? ଚାଷୀ ଧାନ ବିକି ନାଇଁ ପାରବା, ତ ପଲିସି ଭୁଲ ହିଁ ଅଛେ। ଯେନ୍ଟାକି ଆରମ୍ଭରୁ ଚାଷୀ ବିରୋଧ କରୁଥିଲେ, ଟୋକନ ସିଷ୍ଟମକେ ବିରୋଧ କରୁଥିଲେ, ଆଜି ସେଟା 15 ଦିନ 12 + 3 ଆରାଇଭାଲ କରିଦେଲା। ତ ଯେନ୍ ପରିସ୍ଥିତିରେ ସେଟା ମାନେ ହଉଛେ, ପୁରା ଆହୁରି ଭୁଲ କଥା।
ନିହାତି ଭାବରେ।
ଆର୍ କୋରୋନା ପାଣ୍ଡାମିକରେ ଆପଣ ଯଦି ବେମାର ପଡ଼ିଥିବେ, ଆପଣଙ୍କର 12 ଦିନ ଆପଣଙ୍କୁ ତ ଘରୁ ନା ବାହାର ବୋଲୁଛନ୍। ଜଣେ କୋରୋନା ପାଣ୍ଡାମିକରେ ଆଜି ତକ୍ ଡକ୍ଟର ଏକ୍ସପର୍ଟ ମାନେ କହି ନା ପାରବାର୍ ଯେ କଣ୍ଟାମିନେସନ୍ କେତେ ଦିନ ଭିତରେ ହେବା।
ଜଣେ ଏଫେକ୍ଟେଡ୍ ଚାଷ ଜଣେ ହେବା ବେଲେ ତ ଜଣେ ଯଦି ଧରୁନ୍ ବେମାର ପଡ଼ିଲା, ଏଫେକ୍ଟେଡ୍ ହେଲା, ଇଏ ହେଇଗଲା, ସେ ଲୋକଟା ଧାନ କେମିତି ବିକବା? ଟୋକନ ହେବା ଜି। ଇ ଜିନିଷଟା ଜଣେ ଅନ୍ୟ ପ୍ରକାରର ବେମାର ବି ପଡ଼ବା, ଆଉ କାଣା ହେବା, ଅନେକ କଥା ଅଛି, ସେ ବିକବା କେନ୍ତିକିରି? ତ ଏଇ ସିଷ୍ଟମ୍ ହିଁ ଟୋଟାଲ୍ ଫେଲ୍ ଅଛେ, ଏଇଟା ପଲିସି ଫେଲ୍ ଅଛେ। ଏଇଟାକେ ଯଦି ବନ୍ଦ ନାଇଁ କରାଯିବା, ଚାଷୀ ବହୁତ ସଫର ହେବେ। ଏଠି ବୁଝବାର୍ ଲାଗି ପଡ଼ବା। ନାହେଲେ ମୁଇଁ ତ ଭାବୁଛେ ସୁନିଶ୍ଚିତ ଭାବରେ ଯଦି ନାଇଁ କରବେ ଗଭର୍ଣ୍ଣମେଣ୍ଟ ଇ ବାବଦରେ ବୋଲେ ମୁଁ ମୋର ଭାବନା ହେଉଛି ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ସୁଅ ଉଠବା, ଆଉ ସେଟା ଦୁଇ ସରକାରକେ ବୋହି ନେଇଯିବା। ଚାଷୀର ଯଦି ତାକତକେ ଯଦି ଚ୍ୟାଲେଞ୍ଜ କରୁଛନ୍ ସରକାର ବୋଲେ ମୁଇଁ ତ ଭାବୁଛେ ଚାଷୀ ତାର ତାକତ ଆଗାମୀ ଦିନରେ ସିଓର ଦେଖାବେ, ଆର୍ ତାର ତାକତ ଦେଖିକିରି ସୁନିଶ୍ଚିତ ଭାବରେ ସରକାର ଦୁଇ ସରକାର ବୋହିଯିବେ।
ଆଉ ଜଣଙ୍କୁ ଦେଖିବା, ଗୋଟେ ଚାଷୀ ଭାଇ ଅଛନ୍ତି। ଆପଣଙ୍କ ନାଁଟା କହିବେ ଆଗେ?
ବ୍ୟାସଦେବ ମିଶ୍ର।
କ'ଣ ପାଇଁ ଆପଣ ଆଜି CSO office ପାଖକୁ ଆସିଛନ୍ତି?
ଟୋକନ ଆସିଛି, ହେଲେ ଟ୍ୟାଗ୍ ନାହିଁ।
କ'ଣ କହୁଛନ୍ତି?
ଟ୍ୟାଗ୍ ଉଡ଼ିଯିବାର ଅଛି। ଇନ କହୁଛନ୍ 17 ତାରିଖ ଯେ ଟ୍ୟାଗ୍ ଦେମୁ। ତ 17 ମାର୍କେଟ ୟାର୍ଡ଼ରେ କହୁଛନ୍ 17 ତାରିଖ ହେଲା ବେଳେ ତୁମ ଟୋକନ ଲ୍ୟାପ୍ସ ହେଇଯିବା। ତ ଆମେ କାଣା କରମୁ?
ଦେଖିଲେ ତ ଚାଷୀ ହଟହଟା, ଧାନ ଅମଳ କରୁଛି କିନ୍ତୁ ବିକ୍ରି କରିପାରୁନାହିଁ।
ଆଜ୍ଞା, ମୋ ଧାନ ଏବେ ଦାଉଛେ ମୋର।
ଆଜ୍ଞା, ଆଉ ଜଣେ ଅଛନ୍ତି, ଦେଖିବା।
ମୋ ଧାନ ଲୋକ ଦେଖିବା ପାଇଁ ଚାଲୁନ୍ କନବାର ଗାଁର ଦିଲୀପ ବେହେରା।
ଆଜ୍ଞା, ଆପଣଙ୍କ ନାଁ?
ଦିଲୀପ ବେହେରା, କନବାର ଗାଁ। ଧାନ ଦାଉଛନ୍, ସେଟା କେବେ ଟେକ୍ ହେବା ସେଟା ମୁଇଁ ବି ଜାଣି ନାଇଁ ପାରବା। ସେଟା ଧାନ ଦାଉଛନ୍, ମିନିମମ୍ ଲାଗିଛନ୍ 16-18 ଲୋକ। ଯେନ୍ 3-4 ଗଡ଼ ଧାନ ଅଛି ମୋରଟା ହାତେ। ହେଁ, ସେଟା ଧାନ ହେଲା ବେଲକେ ସେଟା ମୋତେ ମିନିମମ୍ 1 ବିଘା ଲାଗଲା, ଯାହା ସିଷ୍ଟମଟା ହେଲା ନୁହେଁ। କିନ୍ତୁ ସିଷ୍ଟମ୍ ଦେଖିଲା ବେଲେ ତ ଟ୍ୟାକ୍ କେନ ଗୋଟେ କାଟୁଛେ କି କାଣା, ସେ କେନ କାଟୁଛେ ଆମେ ନାଇଁ ଜାନ। ସେଟା ସେ ଲ୍ୟାପଟପ୍ କାଣା ବୋଲୁଛନ୍ ଏଇଟା। ହେଁ, ସେ ସିଷ୍ଟମ୍ ସବୁ ପୁରା ବଦଲାଲା, ପୁରା ଶାନ୍ତି ଚାଷୀ ରହିବେ ନା ହୁଏ। ଟ୍ୟାକ୍ ବେଲେ ନାଇଁ, ଚାଷ କରବାଟା ଆମେ ସିଓର। ଆମେ ଚାଷ କରମୁ ଆଉ ଆମେ ପର ପଛେ କେନ୍ ଯିମୁ?
କ'ଣ ପାଇଁ ଭଲ କି ବିକ୍ରି ହେଇପାରିବନି, ଚାଷୀର ସେୟା କଥା ରହୁଛି।
ହଁ, ଆମେ ଚାଷ କରମୁ, ଆମେ ଚାଷଟା କରମୁ, ଆମେ ଧାନ ଫାନ ଆମେ ମିନିମମ୍ ଗୋଟେ ଜମିନକେ ମିନିମମ୍ 25ରୁ 22 ହଜାର କି 30 ହଜାର ପାଖେ ଖର୍ଚ୍ଚ ହେଇଯାଉଛି। ଆଉ ସେଟା ବିକିଲା ବେଲକେ ଆମେ ପୁରା ତଲେ ପଡ଼ିଲା ପୁରା ଲାଗୁଛି ପୁରା ଯେନ୍ଟା ବି ହଉ ପୁରା। ସେଟା ଟିକେ ସମାଧାନ କରୁନ୍ ଆଉ ଟିକେ ବ୍ୟବସ୍ଥା କରୁନ୍, ସେତିକି ଖାଲି ମୋର।
ଦେଖିଲେ ତ ଚାଷୀ କେମିତି କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଗୋଟିଏ ପଟେ ଦୁଃଖ ବି ପ୍ରକାଶ କରୁଛନ୍ତି। ଚାଷ କରୁଛନ୍ତି, ଧାନ ଅମଳ କରୁଛନ୍ତି, କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। କେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଛି ତ କେତେବେଳେ ଟୋକନ।
ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବା ଏନ୍ତା ବସିଥିମୁ ବୋଲି ଚାଷୀ ଭାଇମାନେ କହିଛନ୍। ଦେଖାଯାଉ କେତେ ଦିନ ତକ୍ ଚାଷୀ ଭାଇମାନେ ଭୁକେ ଉପାସେ CSO ଆଜ୍ଞାଙ୍କର ଅଫିସ ଆଗରେ ବସିଥିବେ ଆଉ କେବେ ଆମର ଏ ସରକାର ଚାଷୀ ଭାଇମାନଙ୍କର ଦୁଃଖ ଟିକେ ବୁଝିବେ। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।